କଟକ ଶିଖରପୁର ଅଞ୍ଚଳରେ ଦୁଇଟି ବ୍ରେଡ୍ ଏବଂ ବିସ୍କୁଟ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ସିଏମ୍ସି। ସେଠାରୁ ବହୁ ପରିମାଣର ବାସି ପାଉରୁଟି, ବିସ୍କୁଟ, କେକ୍ ସହ ଅପମିଶ୍ରିତ ସାମଗ୍ରୀ ଜବତ କରିଛି ସିଏମ୍ସି ଟିମ୍। ବିନା ଟ୍ରେଡ୍ ଲାଇସେନ୍ସରେ ଫ୍ୟାକ୍ଟ୍ରିକୁ ମାଲିକ ଚଳାଉଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ଉଭୟ ଫ୍ୟାକ୍ଟ୍ରିକୁ ପୋଲିସ ସିଲ୍ କରିଛି। ବିନା ଲାଇସେନ୍ସରେ ଚାଲିଥିଲା ଫ୍ୟାକ୍ଟ୍ରି। ଦୈନିକ ପ୍ରସ୍ତୁତ ହେଉଥିଲା ପାଉରୁଟି, ବିସ୍କୁଟ ଏବଂ ବିଭିନ୍ନ କିସମର କେକ୍। କଟକ ଶିଖରପୁର ଅଞ୍ଚଳରେ ଥିବା ଦୁଇଟି ଫ୍ୟାକ୍ଟ୍ରିରେ ଚଢ଼ାଉ କରିଥିଲା ସିଏମ୍ସି। ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ବାସି ପାଉରୁଟି, କେକ୍, ବିସ୍କୁଟ ଆଦି ଜବତ ହୋଇଛି। ଏଥିସହ ରଙ୍ଗ, ମଇଦା ଏବଂ ଅନେକ ଅପମିଶ୍ରିତ ସାମଗ୍ରୀ ଜବତ କରିଛି ସିଏମ୍ସି ଟିମ୍।
ବର୍ତ୍ତମାନ ଆମେ ଦୁଇଟା ଯେଉଁ ବେକେରୀ ଫ୍ୟାକ୍ଟ୍ରି ଗୋଟେ ରେଡ୍ କରିଥିଲୁ, ଏଇଟା ଦ୍ୱିତୀୟ ରେଡ୍। ତେଣୁ ଏଥିରେ ଆମେ ଯାହା ଦେଖିଲୁ, ଏଥିରେ ଟୋଟାଲ୍ ମିସବ୍ରାଣ୍ଡିଂ, କୌଣସିଥିରେ ଡେଟ୍ ପଡ଼ିନି, କୌଣସିଥିରେ ଆର୍ ଏକରେ FSSAI licence ବି ନାହିଁ, ସେ ତା'ର ପ୍ରଡକ୍ସନ୍ କରୁଛି ଇଲିଗାଲି, ଟ୍ରେଡ୍ ଲାଇସେନ୍ସ ନାହିଁ ଏବଂ କୌଣସି ପ୍ରଡ଼କ୍ଟ ଉପରେ ମାନୁଫ୍ୟାକ୍ଚରିଂ ଡେଟ୍ କି ଏକ୍ସପାୟାର ଡେଟ୍ କୌଣସି ମେନସନ୍ ନାହିଁ। ଟୋଟାଲ୍ ଇଲିଗାଲ ମିସବ୍ରାଣ୍ଡିଂ ଏଇଟା। ତେଣୁ ଆମେ ଏଇଟା ମାସ ପରେ ବିକିଲେ ବି କେହି ଜାଣିବାର ନାହିଁ ତାରିଖ ହାର। ତେଣୁ ଯେଉଁଟାକି ବେଶୀ ହାର୍ମ, ଗୋଟେ ଜିନିଷ ଜାଣିକିରି ହେବ, ଅଜଣାତରେ ଲୋକ ଜାଣିପାରିବେନି, ଏଇଟା ଲୋକ କିଣିନେଲେ। ତେଣୁ ଏଇଟା ବହୁତ ପ୍ରକାର ମାନେ ଗହିତ ଦୋଷ ଏଇଟା ମିସବ୍ରାଣ୍ଡିଂଟା। ତେଣୁ ସେଇଟାକୁ ସିଏ କରୁଛନ୍ତି। ତେଣୁ ଆମେ ଏଇଟା ଆହୁରି ତାର ଚାଲିଛି, ଏବେ ବି ଏଠି ସାମ୍ପୁଲ୍ ନେବୁ, ଲାବୋରେଟୋରୀକି ଯିବ ଏବଂ ଏବେ ବି ମଧ୍ୟ ଆମେ ଏଟାକୁ ସିଲ୍ କରିବୁ।
ନାଇଁ, ଏଠି ବେଆଇନ ଜିନିଷ ମାନେ ବହୁତ ଗୁଡ଼େ ଏକ୍ସପାୟରି ପ୍ରଡ଼କ୍ଟ ସେମାନେ ୟୁଜ୍ କରୁଛନ୍ତି ଡେଲି ଜିନିଷ ୟୁଜ୍ କରିବାକୁ। ଆଙ୍କୁ ଆମେ ଆଗରୁ 2-3 ଥର ନୋଟିସ୍ କଲୁଣୁ to go for the licence proper ୱେରେ କରିବା ପାଇଁ। ଏମାନଙ୍କ ତରଫରୁ କିଛି ରେସ୍ପନ୍ସ ଆସିଲାନି। ତେଣୁ ବାଧ୍ୟ ହେଇ ଆମ ଟିମ୍ ଆଜି ଆସିଛି ଏବଂ ୟାଙ୍କର ନୋଟିସ୍ ବି କରାହେବ ଆଉ ସିଲ୍ ବି କରାହେବ।
ଦୁଇଟି ଯାକ ଫ୍ୟାକ୍ଟ୍ରିର ଟ୍ରେଡ୍ ଲାଇସେନ୍ସ ନଥିଲା। ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ସରକାରୀ ଔପଚାରିକତା ଅଛି, ତାକୁ ମଧ୍ୟ ସେମାନେ ପୂରଣ କରିନଥିଲେ। କିନ୍ତୁ ବେଧଡ଼କ ଭାବେ ପ୍ରସ୍ତୁତ କରୁଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବ୍ରେଡ୍, କେକ୍ ଏବଂ ବିସ୍କୁଟ। ତେବେ ଏଭଳି ବେଆଇନ କାରବାର ପାଇଁ 2 ଲକ୍ଷ ଟଙ୍କା ଜରିମାନା ସହ 3 ମାସ ଜେଲ ଦଣ୍ଡ ରହିଛି। ସେପଟେ କିନ୍ତୁ ଫ୍ୟାକ୍ଟ୍ରି ମାଲିକ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଆବେଦନ କରିଥିଲି, କିନ୍ତୁ ଧାର୍ଯ୍ୟ ସମୟ ମଧ୍ୟରେ ଲାଇସେନ୍ସ ମିଳିନି।
ବର୍ତ୍ତମାନ ତ ଏହାର ଟୋଟାଲ ବର୍ତ୍ତମାନ ସିଲ୍ କରିଦିଆଯିବ, ଯେହେତୁ ଲାଇସେନ୍ସ ନାହିଁ। ବିନା ଲାଇସେନ୍ସ ବେପାର କଲେ 2 ଲକ୍ଷ ଟଙ୍କା ଜୋରିମାନା, 3 ମାସ ଜେଲ୍। ବର୍ତ୍ତମାନ ତାର ଫ୍ୟାକ୍ଟ୍ରି ସିଲ୍ କରାଯିବ, ସାମ୍ପୁଲ ପଠାଯିବ, ତାପରେ ସେ ଲାଇସେନ୍ସ କରିବ, ଆମ ଗାଇଡ଼ଲାଇନ୍ ମାନିବ, ତାର ବେପାର କରିବ।
ନା ସାର୍, ଲାଇସେନ୍ସ ହେଇନଥିଲା। ଅବିକା ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲି ତ ସେଥିପାଇଁ କମ୍ପାନୀ ଚଲେଇ ଅବିକା ନୂଆ ଲାଇସେନ୍ସ ସବୁ ଆପ୍ଲାଏ କରୁଛି। ଏବେ ଚଲ ପ୍ରଡକ୍ସନ୍ ସାର୍ ହେଇନି କେଉଁଠି ହେଲେ। ସାର୍, ମାଲ ତିଆରି ହେଇଥିଲା, ଖାଲି ଟ୍ରାଏ କରିକି ରଖାହେଇଛି। ମାଲ କୌଣସି ଜାଗା ମୁଁ ପଠେଇନି କେବେ। ନାଇଁ ସାର୍, ମୁଁ ଅବିକା ନୂଆ ନୂଆ ସବୁ ତିଆରି କରୁଛି। ଅବିକା କାଲି 22 ତାରିଖରେ ମୁଁ କରୁଛି ସାର୍। କାଲି ନାଇଁ ସାର୍, କାଲି ଆପ୍ଲାଏ ହେଇଛି ଲାଇସେନ୍ସ ପାଇଁ।
ଅବଶ୍ୟ ଏଭଳି ବେଆଇନ କାରବାର କଟକ ସହରରେ ନୂଆ ନୁହେଁ। ଅତୀତରେ ନକଲି ଘିଅ, ମସଲା, ଜର୍ଦ୍ଦା ଏବଂ ନକଲି ଗୁଟଖା ଫ୍ୟାକ୍ଟ୍ରିଗୁଡ଼ିକରେ ଚଢ଼ାଉ ହୋଇଛି। ତାପରେ ବି ଅସାଧୁ ବ୍ୟବସାୟୀମାନଙ୍କର ଦୌରାତ୍ମ୍ୟ କମି ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।